ଫ୍ରେଣ୍ଡସ୍, ହାଇ। ତ ଭିଡ଼ିଓ ଷ୍ଟାର୍ଟ ହେବାର ଆଗରୁ ମୁଇଁ କିଛି କହିବି। କିଛି ବେଲେ କାଣା, ମୁଇଁ ଆସ୍ମି ଆଜ୍ 2 ବଜେ ଲାଇଭ୍। ଆପଣମାନେ ଦେଖବାର୍ ଲାଗି ନାଇଁ ଭୁଲବେ, ପ୍ଲିଜ୍ ଚାଟ୍ କରବେ। ଯାହାର ମାନେ ଜାଣ ବି କ୍ୱେଶ୍ଚନ୍ ଅଛି, ମୋତେ ପଚରାଇ ପାରନ୍। ତ ମୁଇଁ ଆଜ୍ 2 ବଜେ ଆସ୍ମି ଲାଇଭ୍, ଦେଖବାର୍ ଲାଗି ନାଇଁ ଭୁଲବେ। 1 ବଜେ ତ ବ୍ଲଗ୍ ଯିବା, ବାକି 2 ବଜେ ମୁଇଁ ଆସୁଛେଁ ଲାଇଭ୍, ଦେଖବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଯେତ୍କି ବି ମୋର୍ ଭ୍ୟୁଅର୍ ସବସ୍କ୍ରାଇବର ଅଛନ୍, ସମସ୍ତେ ଜୁଡ଼ବେ ମୋର୍ ସାଙ୍ଗେ, କଥା ହେମା। ଚାଲୁନ୍ ଫେର୍ ବ୍ଲଗ୍କେ ଦେଖୁନ୍ ଆପଣମାନେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆପଣମାନକେ ମୋର୍ ଚ୍ୟାନେଲ୍କେ ଫେର୍ ସ୍ୱାଗତ। ଆଉ ଆଶା କରୁଛେ ସମସ୍ତେ ବହୁତ ଭଲସେ ଥିବେ। ଆଉ ଆଜ୍ ଆଜ୍ଞା ନେବେ ଟିଫିନ୍, ଲୌକି ବନାମି ମୁଇଁ। ଦେଖୁନ୍, ଲଉ ଧୁମ୍ ଲଉ ଖାଉଛୁ ଆମେ ଇନ ଏନ୍ତାଟା। ଫିର୍ ଏଇଟା ବି ଅଧା ଅଛି, ଛୋଟଟା ଗୋଟେ ଆଣିଥିଲି। ଏଇଟା ସେଦିନ ସାମ୍ବର ବନାଲି ଦିନେ ଯେ ଏଥିରେ ଅଧା କାଟିକରି ଲଗେଇଥିଲି। ଭେଣ୍ଡି ବି ଆଜ ଗୁର୍ଦୁ ଦିନ ରହିଗଲାନ, ଭେଣ୍ଡି ଭାଜି ଦିଅ ଆଉ ଆଜ ରୁଟି ଦିଅ ବୋଲଛନ୍। ତ ଲଉ ଆର୍ ଭେଣ୍ଡିକେ ରାନ୍ଧମି। ଆଜ ବି ଯାଇଥିଲୁ ଆମେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରି, ଭିଡ଼ିଓ ମୁଇଁ ନେଇ ବନେଇ ଗଲା ବେଲଟା। ଆଉ ଇନୁ ଇଏ ବୁଆ ଅକ୍ଟୋବର ଷ୍ଟାର୍ଟ ହେଲା କି ପୁରା ଥଣ୍ଡା ଲାଗଲା ନ କହୁନ। ଗଲା ବର୍ଷ ହେନ୍ତା ନାଇଁ ଲାଗିଥି ବୁଆ, ନଭେମ୍ବର ଲାଷ୍ଟ ଡିସେମ୍ବର ପହଲା ଆଡ଼କେ ଲାଗିଥିଲା। ବାକି ଇ ବର୍ଷ ଅକ୍ଟୋବର ନୁ ଲାଗଲାନ। କେତେ ଥଣ୍ଡା ଲାଗୁଥିଲା ସକାଲେ ଗଲୁ ବେଲେ ନାଇଁ କହୁନ ବୁଆ। ତ ଚାଲୁନ୍ ଫିର୍, ଟାଇମ୍ ହେଇଗଲାନ 6:30, ମୁଇଁ ଷ୍ଟାର୍ଟ କରସି। ଇଏ ବୁଆ 7 ବାଜବା, 6:30 ବୋଲୁଛେ। ଜଲ୍ଦି ଜଲ୍ଦି ରନ୍ଧାବଢ଼ା ଷ୍ଟାର୍ଟ କରସି, ତାଙ୍କର ଟିଫିନ୍ ରେଡ଼ି କରସି। କେତେ ଡେଲି ଡେଲି ଆଇବେ, କାଲ୍ ହେନ୍ତା ଆସିଗଲେ, ମଝି ମଝି ଦିନେ ଆସି ଯାଏସନ୍। ପହଲା ଅଟାକେ ଚିଟକି ଦେସି ଆଉ ତୁନ୍ ଶାଗ ରାନ୍ଧମି, ରୁଟି କରମି, ବସ୍ ସରଲା, ହେତ୍କି ଏନ କାମ। ତ ଆଜକା ଜହ ଟିକେ ଅଟା ଚିଟକୁଛେଁ, କାଁଜେ ବେଲେ କି ମୋର୍ ଲାଗି ବି ରଖି ପକାମି, ମୁଇଁ ବି ଖାଇଦେମି ଆଜ୍ ବେଲାକେ ରୁଟି। ଏକଲା ଜଣେକର୍ ଲାଗି ଭାତ ରାନ୍ଧିକିରି ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ। ତାପନେ ଖାଇବେ ରୁଟି ଆଉ ମୁଇଁ ଖାଇମି ଭାତ, ମତେ ବିଲକୁଲ ଭଲ୍ ନାଇଁ ଲାଗେ। ହେଥିର୍ ଲାଗି ଚାରିଟା ରୁଟି ଫେର୍ କରସି। ଆଦତ ହେଇଗଲାନ, ଚାରିଟା ରୁଟି କରସି ବେଲେ କେତେ ଅଟା ହେବା କାଣା ସବୁ ଅନ୍ଦାଜା ଲଗେଇ ପକାସି। ବାକି ଆଜ୍ ଜହ କରି କରିଛେଁ, ତାହାକୁ ଚାରିଟା ଦେମି ଆଉ ମୋର୍ ଲାଗି ଚାରିଟା ରଖ୍ମି। ଚାରିଟାନୁ ଜହ ହେଲେ ମତେ ଜହ ଲାଗିଯାଏସି। ଆଘ ତ ତିନିଟା ଖାଉଥିଲି, ଇହାଦେ ଗୁଟେ ଅତକା ହେଲେ ଖାଉଛେଁ। କେନ୍ତା କରିଛି କିଏ ଜାନେ, ମୁଇଁ ବି ନି ଜାନି। ଆଉ ମୁଇଁ କେନ୍ତା ଯେ ବିନା ଚାହାତି ରୁଟି ଖାଇ ନି ପାରୁଥାଇ, ବାକି ଇନିକେ ଆଇଲି ଆଉ ହେବିଟ୍ ହେଇଗଲାନ ମୋର୍ ବି ତାକର୍ ସାଙ୍ଗେ ଖାଇ ଖାଇ ତୁନ୍ ଶାଗ୍ ଥି। ଆଉ ଆଲୁ ଭଜା ଥି ବେଶୀ ରୁଟି ଖାଏସନ୍ ଦେଖିବେ। ଆଉ ମୋର୍ ସାଙ୍ଗମାନେ ବି ଯେତେବେଲେ ସ୍କୁଲରେ ପଢ଼ୁଥିନୁ, ଆଲୁ ଥି ହିଁ ରୁଟି ଆନନ୍। ତ ମୁଇଁ ଭାବେ କେନ୍ତା କରି ଖାଉଥିବେ ଗା, ସୁଖା ସୁଖା ରୁଟି ବି ସୁଖା, ସେ ଆଲୁ ବି ସୁଖା, କେନ୍ତା କରି ଖାଏସନ୍ ବଲେ। ବାକି ସବଜି ଥି ଯେତ୍କି ରୁଟି ଖାଇ ହେସି ତୁନ୍ ଶାଗ୍ ଥି ଯେ ଚାହା ଥି ନାଇଁ ଖାଇ ହୁଏ। ଇହାଦେ ମତେ ବେଲେ ବୁଝି ପାରୁଛେ ମୁଇଁ ସେ କଥାକେ। ନିଜେ ଖାଇନି ବେଲେ ଖୋନ୍ ଖୋନ୍ ଗୋଟେ ଜିନିଷଟେ ଖୋନ୍ ଖୋନ୍ କରୁନ୍ କରୁନ୍ ସବୁ ଜିନିଷ୍ ଅଭ୍ୟାସ ହେଇଯାଏସି। ନି କରୁଥିବେ, ନି ଖାଉଥିବେ ବେଲେ କେନ୍ତା କରି ଖାଉଥିବେ ପିଉଥିବେ ବାଗିର୍ ଲାଗ୍ସି। ତ ଅଟାକେ ଚିଟକି କରି ଥୁଇଦେଲି। ଆଉ ଲଉକେ ଅଛି ଆନି ସିଝେଇନ, ନୁନ୍ ଟିକେ ଦେଇକିରି ସିଝେଇ ଦେସି, ହେନ୍ତା କଲେ ବି ଭଲ୍ ହେସି। ଛୋଟ ଛୋଟ କାଟିଛେଁ, ହେଥିର୍ ଲାଗି ପତାଲି ସରସର ଭାଜି ଦେଉଛେଁ। ଏଇଟା ଭାଜିଦେଲି। ଆଉ ଆଜକା କାଣା ଗା, ହଁ, ଭେଣ୍ଡି ବି ଗୁର୍ଦୁ ଦିନ ରହିଗଲାନ, ହେଟାକେ ଭାଜିଦେମି ବୋଇଲି। ଆଉ ଏଥି ଟିକେ ତେଲ ଦେଲେ ବି ମୋରି କଢ଼େଇତି ଜହ ହେସି, ହେଥିର୍ ଲାଗି ଲଉକି ଏଥି ଭାଜିଦେଲି, ଆର କଢ଼େଇତି ଅଲଗେଇ ଦେଲି। ଇଆଡ଼େ ଗୁଟେ ଆଡ଼େ ଭେଣ୍ଡିକି ଏଇଟା ଭାଜିକିରି ଅଲଗେଇ ଦେମି ଆଉ ଗୋଟେ ଆଡ଼େ ରୁଟି କରିନେମି। ପତାଲି ସରସର ଆଜ୍ ଭେଣ୍ଡିକେ ବି କରିନେଇଛେଁ। ଖଟା ବାଗିର୍ ଥି କରିଦେବ, ଖଟା ବାଗିର୍ ଆଉ ଭେଣ୍ଡିକେ ଦେବ ବୋଲୁଥିଲି, ବାକି ନେଇ, ହେନ୍ତା ଟିକେ ଭଲ୍ ନାଇଁ ଲାଗେ ରୁଟି ଥି। ତ ଚୁପ୍ ଚୁପିଆ ହେଟା ପତାଲି ସରସର ଦେଇକରି ଭେଣ୍ଡିକେ ଭାଜି ନେଲି। ଆଉ ଏତ୍କି ବେଲୁ ରୁଟି ବନେଇକିରି ମୋର୍ ଲାଗି ଥୁଇଦେମି ବେଲେ ଭଲ୍ ନାଇଁ ହୁଏ, ହେଥିର୍ ଲାଗି ତାକର୍ ଭେରକ ଚାରିଟା ବନାଲି ଆଉ ମୋର୍ ଲାଗି ଗାଧି ଗୁଧା କରି ବନାମି ନ। ଗରମ ଗରମ ରୁଟି ଖାଇଲେ ହିଁ ଭଲ୍ ଲାଗ୍ସି। ବାକି ସକାଲରଟା ସେ 12 12:30 ଆଡ଼େ ଖାଇମି, ବିଲକୁଲ ଭଲ୍ ନାଇଁ ଲାଗେ। ବାକି ତାପନେ କେନ୍ତା କରବି, ଆଉ ଟିଫିନ୍ ନେଲା ଲୋକ୍ ତ ହେତେବେଲେ ହିଁ ଖାଇବେ। ମୁଇଁ ଘରେ ଅଛେଁ ଯେହେତୁ ବେଲେ ଘରେ ବନାବି ନ ମୋର୍ ଲାଗି ପଛେ ବୋଲି ଭାବଲି, ଆଉ ତାକର୍ ଲାଗି ଚାରିଟା ଖାଲି ଏଇଟା ବନେଇଦେଲି। ତ ଆଜ୍ଞାକେ ଟିଫିନ୍ ପ୍ୟାକ୍ କରିକରି ବଟେଇ ଦେଲି ନ। ଆଉ ଇହାଦେ ଆଜକା ମୁଇଁ ଲଗାମି ଟିକେ ମେହେନ୍ଦି। ଆଜ୍ ଲଗାମି, କାଲ୍ ଲଗାମି ବୋଲି ବୋଲି ଫିର୍ ମାସେ ହେଇଗଲା ନା। ତ ମୁଇଁ ଯା ଲଗାମି ଟିକେ ମେହେନ୍ଦି। ତ ଦେଖୁନ୍, ଇହାଦେ ଟାଇମ୍ ହେଇଗଲା ଆମର ବୁଲା କେନ୍ଦ୍ର, 5:30 ହେଇଗଲା। ଆମର ଚାଲିଲୁ, ଇହାଦେ ବାହାରଲୁ। ତୁନ୍ ଶାଗ ବି ଆନବାର ଅଛେ, ନାଇନ କିଛି। ଦେଖୁଛ, ଚାବି ହିଆଡ଼େ ଛାଡ଼ିଦେଲି ନା, ଆଉ ଇଆଡ଼େ ଟ୍ୟାଗ୍ ଦେଇ ଯାଉଛେ ମୁଇଁ। ତୁନ୍ ଶାଗ ସରଲା ସବୁ ଆଜ୍ ବେଲେ ନେଇଯାଉଛୁ। ଆଉ ଗୋଟେ ଜିନିଷର ଲାଗି ବି ଯାଉଛେ। ଦେଖୁନ୍, ମତେ ଭଲ୍ କରି ଟିକେ କିଛି ଗୋଟେ ଖାଲି ଖାଲି ଲାଗୁଥିବା।
ମୋର୍ ନାକରଟା ଖୋଲି ଦେଇଛେଁ। ଖୋଲି ଦେଇଛେଁ ବେଲେ କାଁଜେ ହେଟା ଟିକେ ଡିଜାଇନ୍ ଯେନ୍ ଥିଲା, ହେଟା ହେଥିରେ ପୁରା ସାବୁନ ପାଏନ୍ ରହିକିରି ଏନ୍ତା ଟିକେ ଭଲ୍ ନାଇଁ ଦିଶୁଥାଏ, ଭଲ୍ ନାଇଁ ହଉଥାଇ ବି, ଟିକେ ଟାଇଟ୍ ବାଗିର୍ ହଉଥିଲା ଏନ ଦାଗ ବାଗିର୍। ତ ହେଟାକେ ବଦଲେଇ ଦେମା, ପ୍ଲେନ୍ଟା ଆନ୍ମା ବୋଲି ଭାବୁଛୁ। ତ ଯାଉଛେଁ ମୁଇଁ ଆଜ୍ ଜୁଏଲାରୀ ବି ଯିମି ଆଉ ତୁନ୍ ଶାଗ୍ ବି ଘିନି। ତ କେନ୍ତା ଡିଜାଇନ୍ ଆନ୍ମି ସେଟା ବି ଆପଣମାନକେ ଦେଖାମି। ତ ଇହାଦେ ଟାଇଟ୍ ଦେସି, ଆଜ୍ଞା ଗଲିନ ତଲକେ, ମତେ କାଁ କରୁଛନ୍ ନି ଆଇବାର୍ ବୋଲୁଥିବେ। ଆଜ୍ ଖୁଲଲି ହେନ୍ତେ ସୋଚ୍ ସଫା କରବାର୍ ଲାଗି ବେଲେ ଦେଖ ଗୋ, ଇ ଡିଜାଇନ୍ ଅଛେ ଯେ ହେଥିର୍ ଲାଗି ଏଥି ମଇଲା ରହିଯାଉଛେ। ଆଉ ଖୁଲ୍ଲା ବେଲେ ଟିକେ ଖୁଲେ ବି ନେଇ, ଟିକେ ଛୋଟ ଅଛେ, ନାକେ ପୁରା ଚିପକି କରି ରହୁଥିଲା, ହେତର ଲାଗି। ବେଲେ ଧରବ ସେନେ ବେଲେ ଯିମା ଆଉ ଚେଞ୍ଜ କରିଦେମା, ଅଲଗାଟା ଆନ୍ମା ପ୍ଲେନ୍ଟା ବୋଇଲେ। ବେଲେ ହେତର ଲାଗି ଖୋଲିଦେଲି ଆଉ ଅଲଗାଟା ଆନ୍ମି ପ୍ଲେନ୍ଟା। ମୁଇଁ ଘରେ ମୁଇଁ ପୁରା ପ୍ଲେନ୍ଟା ସାଇନିଂ ଦଉଥିଲା ହେନ୍ତାଟା ପିନ୍ଧିଥିଲି। ହେନ୍ତାଟା ମିଲବା ବେଲେ ଆନ୍ମି। ଗଲା ଥର ତ ଦେଖିଲି ଯେ ହେନ୍ତାଟା ନାଇଁ ଥାଇ। ତ ଦେଖୁ ନୂଆ ଡିଜାଇନ୍ ଯଦି ବି କିଛି ଥିବା, ଅଲଗାଟା ଥିବା, ଭଲ୍ ଡିଜାଇନ୍ ବେଲେ ଆନ୍ମି।
ତମେ ଗୋଟେ କିରାନା ଦୋକାନରୁ ଲଗାଉଛ, ଠିକ है, लेकिन କାଁ ଥିଲେ କି ସେମିତି ଗୋଟେ ଛାନେ ଖାଲି ବାଣ୍ଟୁଛ କି ତମ ଲୋକ ଦିନ କେନା ନେମା?
କେତେ ଭିଡ଼ ଦେଖ।
मैं देखता हूँ उधर आगे।
ବାପରେ, ଆଜକାଲ ଦମୋ ଏତେ ଭିଡ଼ ହଉଛେ, ଆଗ ହେତେ ଭିଡ଼ ନାଇଁ ଥାଇ ରେ ବାବା। ପଲେଇ ଆସିଲୁ ଆମେ ଜୁଏଲାରୀ ସପ୍। ଆଜ୍ଞା ତାଙ୍କର ଗାଡ଼ି ପାର୍କ କରି। ବହୁତ ଭିଡ଼ ହଉଛେ ଏବେ, ଆଗ ଏତେ ଭିଡ଼ ନାଇଁ ହଉଥେ। ତ ଦେଖୁ କେନ୍ତା କେନ୍ତା ଡିଜାଇନ୍ ଅଛେ ଦେଖୁନା।
ये मोटा है ना ये वाला?
मोटा है, निकाल दीजिए तो दिखाओ। ठीक है।
कौन सा वाला?
डिजाइन देखो, थोड़ा ऐसे उठ के रहता है तो अच्छा लगता है।
कौन? आप पहन लो, आप हो गया।
नहीं, ये सही है, अच्छा लगता
हाँ, दे दो, अलग करके देना ना, ये अलग देना हो।
है। ସାଇନିଂ ଅଛି ନା, ପୁରା ସାଇନିଂ ଅଛି, ବୁକ୍ ବାକ୍ ବୁକ୍ ବାକ୍ କରସି ଲାଇଟ୍।
हाँ,
ଆଉ ସେଟା ମାନେ ଯେ ବାକି ଡିଜାଇନ୍ है ଖାଲି।
शाइनिंग है ना, अच्छा शाइनिंग है।
एकदम पतला है, कैसा है?
पतला है। अभी कौन सा, पहले वाला कि अभी वाला? ना, उनको बोलना।
नहीं, भर गया है ना उसी।
पता नहीं हमको करवाने वाले क्या।
ତ ନେଲି, ଦେଖୁନ୍ ମୋର୍ ନାକରଟା ସିମ୍ପଲଟା ନେଲି, ମତେ ଏନ୍ତାଟା ହିଁ ଭଲ୍ ଲାଗ୍ସି। ତ ଘରେ ମୁଇଁ ପିନ୍ଧିଥିଲି, ମୋର୍ ମା ଘିନି ଦେଇଥିଲା ଏନ୍ତାଟା, ତ ଇନୁ ବି ହେନ୍ତାଟା ନେଲି ଯେ ଏଇଟା ଟିକେ ପତଲା ଅଛି, ହଲୁଛି। ଆଉ ମୁଇଁ ଘରେ ଯେନ୍ ପିନ୍ଧିଥିଲି ଏଇଟା ବହୁତ ମୋଟା ଥିଲା, ବାକି ଇନ ନାଇଁ ମିଲଲା, ତ ଏଇଟା ମତେ ନେବାର୍କେ ପଡ଼ଲା। ଦେଖୁନ୍ କେନ୍ତା ବଢ଼ିଆ ଲାଗୁଛି ଇହାଦେ। ଆଉ ପୁରା ଆଉ ଗୋଟେ ଜିନିଷ ଭଲ୍ ଲାଗଲା ଯେ ଏଇଟା ପୁରା କିନ୍ଦ୍ରି ଯାଉଛେ ନାକେ ମୋର୍, ମସ୍ତ ଅଛେ, ଖାଲି ସାଇନିଂ ଅଛେ। ହେଲା, କେନ୍ତା ଦିଖୁଛେ? ସିମ୍ପଲ ଇହାଦେ ବଢ଼ିଆ ଦିଶୁଛି କି ନାଇଁ ରେ? ଖାଲି ସାଇନିଂ ଆଏ। ତ ହେନା ଟିକେ ମେତାନ ଦେଖିଲେ ଆପଣମାନେ। ତ ଏଇଟା ଆଣିଲି, ଦେଖୁନ୍, ପିନ୍ଧି ବି ଦେଲି ସାଙ୍ଗେ ସାଙ୍ଗେ। ମୋର୍ ନାକ ଟିକେ ଖାଲି ରହିଲେ ଭଲ୍ ନା ଲାଗେ, ଅନ୍ ନା ଲାଗେ। ତ ଆଉ ଏଇଟା ସାଇନିଂ ଦେସି, ଭଲ୍ ଲାଗ୍ସି। ତ ଏଇଟା ଆଣିଲି, ଟିକେ ପତଲା ଅଛେ, ଆଉ ଟିକେ ମୋଟା ହେଇଥିଲେ ବି ଚଲିଥିତା, ବାକି ନାଇଁ ଥାଇ। ଆଉ ଟିକେ ଛୋଟଟା ବି ଥିଲା, ସେଟା ଆଉ ଟିକେ ସାଇନିଂ ଦଉଥିଲା ଯେ ଏନ୍ତା ନାକେ ଚିପକି ଗଲେ ମତେ ଭଲ୍ ନାଇଁ ଲାଗେ, ଟିକେ ଉଠିକି ରହିଲେ ଭଲ୍ ଲାଗ୍ସି। ତ ଏଇଟା ଆନି ପକାଲି ଆଉ ପଲେଇ ଆସିଲୁ। ଦେଖୁନ୍, ନାକେ ନେଇ ନ ଭଲିଆ ଦିଶୁଛି ଦୁରିଆନୁ ଦେଖିଲେ, ବାକି ସାଇନିଂ ଅଛେ, ବଢ଼ିଆ ଲାଗୁଛେ। ଆଉ ଆଜକାଲ ଡିଜାଇନଟା ମାନେ ସମସ୍ତେ ପିନ୍ଧୁଛନ୍, ଏକା ଡିଜାଇନ ମତେ ଭଲ୍ ନା ଲାଗେ ହେତେ। ସମସ୍ତେ ତ ପିନ୍ଧୁଛନ୍ ଯିଏ ନା ଯିଏ ହଉ ଗୋଟେ ଡିଜାଇନର। ଆପଣମାନକେ କେନ୍ତା ଲାଗଲା ଯେ ମତେ କମେଣ୍ଟରେ ବତାବେ। ତ ଠିକ୍ ଅଛି ଫ୍ରେଣ୍ଡ, ବ୍ଲଗ୍ କି ଇନ ଏଣ୍ଡ କରସି ନା।
ପ୍ଲିଜ୍ ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ଟେ କରିଦେବେ, ଆଉ ନୂଆ ହେଇକି ଅଛନ୍ ବେଲେ ମୋର୍ ବାକି ଭିଡ଼ିଓ କେ ବି ଯାଇକିରି ଦେଖିବେ। ଆଉ ଭିଡ଼ିଓ ଭଲ ଲାଗଲେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ। ସମସ୍ତଙ୍କୁ ଫିର୍ କେ ବାଏ, ଜୁହାର।